ସରିଲା ଭୋଟ, ମତଦାନ କଲେ ମୋଦି। ଶେଷ ହୋଇଛି ଗୁଜରାଟ ବିଧାନସଭା ନିର୍ବାଚନ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ଅହମ୍ମଦାବାଦରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମର୍ଥକଙ୍କ ଗହଣରେ ଆସି 177 ନମ୍ବର ବୁଥରେ ମତଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୋଟ ଦେବା ପରେ ମୋଦି ଭୋଟ ଗ୍ରହଣ କେନ୍ଦ୍ରଠାରୁ ଅଳ୍ପ ଦୂରରେ ରହୁଥିବା ତାଙ୍କ ଭାଇଙ୍କୁ ଭେଟିବାକୁ ଯାଇଥିଲେ। ମୋଦି ଯିବାବେଳେ ତାଙ୍କୁ ଦେଖିବା ପାଇଁ ଲୋକାରଣ୍ୟ ହୋଇପଡ଼ିଥିଲା ରାସ୍ତାର ଦୁଇ ପାର୍ଶ୍ୱ। ଫେରିବା ବେଳେ ବି ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। ମୋଦି ମୋଦି ନାରାରେ କମ୍ପୁଥିଲା ସମଗ୍ର ଅଞ୍ଚଳ। ଲୋକଙ୍କ ଭାବାବେଗକୁ ବୁଝିବାର ବେଶ ମାହିର ମୋଦି ସୁଯୋଗର ହାତଛଡ଼ା କରିନଥିଲେ। ତାଙ୍କୁ ଅପେକ୍ଷା କରିଥିବା ଲୋକମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଇଥିଲେ। ଅଧିକ ସଂଖ୍ୟାରେ ଭୋଟ ଦେବାକୁ ମଧ୍ୟ ଅପିଲ କରିଥିଲେ।
देश के नागरिकों का हृदय से अभिनंदन करता हूं, धन्यवाद करता हूं। मैं इलेक्शन कमीशन को भी हृदय से बहुत बहुत बधाई देता हूं कि उन्होंने बहुत ही शानदार तरीके से पूरे विश्व में भारत के लोकतंत्र की प्रतिष्ठा को बढ़े, इस प्रकार से चुनाव का संचालन करने की एक महान परंपरा विकसित की है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମୋଦି ମଧ୍ୟ ବୁଥକୁ ଆସି ମତଦାନ କରିଛନ୍ତି। ବୟସ 100 ହୋଇଥିଲେ ବି ଭୋଟ ଦେବାକୁ ସମ୍ବିଧାନ ଦେଇଥିବା ମୌଳିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି ହୀରାବେନ। ଚାଲି ପାରୁନଥିବାରୁ ହ୍ୱିଲ୍ ଚେୟାରରେ ଆସି ସେ ଭୋଟ ଦେଇଛନ୍ତି। ଏଥିସହ ଭୋଟ ଦେବାକୁ ଆସୁନଥିବା ଲୋକମାନଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି। ମୋଦିଙ୍କ ଭାଇ ସୋମାଭାଇ ମୋଦି ମଧ୍ୟ ମତଦାନ କରିଛନ୍ତି। ଭୋଟ ଦେବା ସମୟରେ ବେଶ ଭାବବିହ୍ୱଳ ହୋଇ ମୋଦିଙ୍କ ଭାଇ କହିଛନ୍ତି, 2014 ପରଠାରୁ ଦେଶରେ ଯେଉଁ ସବୁ ଉନ୍ନତିମୂଳକ କାମ ହୋଇଛି ତାକୁ କୌଣସି ଲୋକ ଅଣଦେଖା କରିପାରିବ ନାହିଁ।
मतदाताओं को संदेश एक ही है कि अपना मत का सही उपयोग किया जाए और देश की आबादी, देश की उन्नति हो, ऐसे पार्टी को वोट दिया जाए, ऐसे ऐसे लोगों को चुना जाए। मतदाताओं के लिए संदेश है। 2014 से लेके राष्ट्रीय लेवल पर जो कुछ डेवलपमेंट के काम हुए हैं, वो लोग देखते हैं, उसको नज़रअंदाज नहीं कर सकते और इसी आधार पर ये वोटिंग हो रहा है। उनको कहा कि आप बहुत कड़ी मेहनत करते हैं देश के लिए, थोड़ा आराम भी करो।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅହମ୍ମଦାବାଦର ନାରାୟଣପୁର ସ୍ଥିତ ନଗର ନିଗମ ଅଫିସରେ ମତଦାନ କରିଛନ୍ତି। ଭୋଟ ଦେବା ପରେ ଅଧିକ ସଂଖ୍ୟକ ଭୋଟ ଦେବାକୁ ଗୁଜରାଟବାସୀଙ୍କୁ ଅପିଲ କରିଥିଲେ ଶାହା।
ગુજરાતના સૌ મતદાતાઓને હું વિનંતી કરું છું કે આ વિકાસના મોડલને વધુ સુદૃઢ કરાવવા માટે તમારો મત જરૂર આપો।
ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଇସୁଦାନ ଗଢ଼ଭି ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
लोगों को मैं अपील करता हूं कि बाहर निकलिए घर से, उम्मीद से वोट करिए, वोट जरूर करिए। अगर हम वोट नहीं करेंगे तो दुर्जन लोग आकर बैठ जाएंगे। जिस तरह से हमने एनालिसिस किया है, पहले चरण में 89 में से 51 प्लस आम आदमी जीत रही है और भाजपा की 30 के आसपास दिखा रही है, जो सोर्सेज मुझे बता रहे हैं। लेकिन हमें बहुत उम्मीद है दूसरे चरण में भी अच्छा परफॉर्म आम आदमी पार्टी करेगी।
ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ହେବା ପରେ ଇଭିଏମ୍ରେ ସିଲ୍ ହୋଇଯାଇଛି 1621 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଗତ 27 ବର୍ଷ ହେଲା ବିଜେପି ଉପରେ ଭରସା କରିଆସୁଛନ୍ତି ଗୁଜରାଟବାସୀ। 2017ରେ କଂଗ୍ରେସ ଜୋରଦାର ଟକ୍କର ଦେଇଥିଲେ ବି କ୍ଷମତାକୁ ଆସିପାରିନଥିଲା। କିନ୍ତୁ ଏଥର ବିଜେପି କଂଗ୍ରେସ ସହ ମଇଦାନରେ ଲଢ଼େଇ କରୁଛି ଆମ୍ ଆଦମୀ ପାର୍ଟି। ଅର୍ଥାତ୍ ଏଥର ଦୁଇମୁଖୀ ଲଢ଼େଇ ବଦଳରେ ଗୁଜରାଟରେ ତ୍ରିକୋଣୀୟ ଲଢ଼େଇ ହେଉଛି। ଆଉ ସବୁ ଦଳ ସରକାର ଗଢ଼ିବାକୁ ଦମ୍ଭୋକ୍ତି ଦେଖାଉଛନ୍ତି। ହେଲେ ଗୁଜରାଟବାସୀ କାହା ଉପରେ ଭରସା କରିଛନ୍ତି, କିଏ ସରକାର ଗଢ଼ିବ, ତାହା ଆସନ୍ତା 8 ତାରିଖରେ ସ୍ପଷ୍ଟ ହେବ। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.